Hello friends, good morning, happy new year ସମସ୍ତଙ୍କୁ। ଆମେ ସମସ୍ତେ ମନ୍ଦିର ବାହାରିଛୁ। ପିଲାମାନେ ମୋ ସାଙ୍ଗରେ ଯାଇଛନ୍ତି। ମନ୍ଦିରରେ ମୁଁ ଟିକେ ପୂଜା କରିଛି। ସେତିକିବେଳେ ସମସ୍ତେ ଟିକେ ଟିକେ ଫଟୋ ଉଠାଇ ଦେଇଛୁ। ଆଉ ଭଗବାନ ନୂଆ ବର୍ଷରେ ସମସ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଇ ବର୍ଷଟା ସମସ୍ତଙ୍କର ହସ ଖୁସିରେ କଟୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆମେ ସମସ୍ତେ ମନ୍ଦିର ଯାଇଥିଲୁ। ସେଇଠି ଭୋଗରାଗ କରି ଫଟୋ ଉଠେଇ ଟିକେ ସକାଳଟା ଆମର ଏମିତି କଟିଥିଲା। ଆଉ ତାପରେ ଆଜି ଆମ ଘରେ ନ୍ୟୁ ଇୟର୍ରେ ଫ୍ୟାମିଲି ପାର୍ଟି ହେବ। ଫ୍ୟାମିଲି ଭୋଜି ପାଇଁ ସବୁ ଆରେଞ୍ଜ ଏବେ ଏଠି ଚାଲିଛି। ଭାଉଜ ସେଠି, ମୋ ଭାଉଜ ଝିଅ ସେଠି ବସି ସବୁ ପରିବାପତ୍ର କଟାକଟି କରୁଛନ୍ତି। ଆଉ ଆମର ଜଣେ ଅପା ହେବେ, ସେ ସେଠି ବସି କ'ଣ ଗୋଟେ କରୁଛନ୍ତି। ବାବା ଏଠି ବୁଲାବୁଲି କରୁଛନ୍ତି। ଅଲରେଡ଼ି ଲେଟ୍ ହେଲାଣି, କହୁଛନ୍ତି ଜଲ୍ଦି ସବୁ ରେଡ଼ି କର, ତରକାରୀ ପତ୍ର ହେବ, ରୋଷେଇବାସ ହେବ। ଆଉ ଆମ ଝିଅ ସେପଟେ ଆସୁଛି, ଅନଉଛି, ଯାଉଛି, ଏମିତି। ଆଉ ତାର ଆକ୍ଚୁଆଲି ଏକ୍ଜାମ୍ ଥିଲା ବୋଲି ସେ ଏତେ କରିପାରିନି। ଆଉ ଏଇଠି ସମସ୍ତେ ବସିକି ଗୋଟେ ଡିସ୍କସନ୍ ଚାଲିଛି। ଆମର ଏ ଭୋଜିରେ ଆମେ ସମସ୍ତେ ବହୁତ ଏନ୍ଜୟ କରିଥିଲୁ। ଛୋଟ ମିନି ଭୋଜିଟେ ହେଇଥିଲା, କିନ୍ତୁ ବହୁତ ଭଲ ହେଇଥିଲା। ସମସ୍ତେ ବହୁତ ସାରା ଏନ୍ଜୟ କରିଥିଲୁ। ଏଇଠି ଭେଜିଟେବୁଲ୍ ପଲଉ କରିବେ ବୋଲି ତାର ସବୁ ଆରେଞ୍ଜ କରୁଛି। ଭାଇ ଆସି ଜଷ୍ଟ କଟକରୁ ଏବେ ପହଞ୍ଚିଲା। ତ ସବୁବେଳେ ବିଜି ସେଡ୍ୟୁଲ୍ ଲାଇଫ୍। ଜଷ୍ଟ ଆସି ଆସିବେ କି ନାହିଁ ଡାଉଟ୍ରେ ଥିଲୁ, କିନ୍ତୁ ଆସି ପହଞ୍ଚିଗଲା।
ଡକା ହେଲା, ଏଇଠି ଆସିବ। ତମେ କାହିଁକି ବାହାରେ ବସି ଫୋନ ବସିବ? ଏଇଠି ଗୋଟେ ଭୋଜି ହଉଛି।
ବୋଉ ଆମର ସ୍ଲୋ ସ୍ଲୋ ଆସୁଛି, ସେ ଜମା ଚାଲିପାରେନି, ତା ଆଣ୍ଠୁ ପ୍ରୋବ୍ଲେମ୍ ଅଛି। ପିଲାମାନେ ସବୁ ଭୋଜିରେ ବସୁନି, ଖାଲି ଇଆଡ଼େ ସିଆଡ଼େ ପଳାଉଛନ୍ତି, ସେଥିପାଇଁ ତାଙ୍କୁ ପାଟି କରାହେଲା। ବୋଉ ଯାଇ ତାଙ୍କୁ ବୁଝାଉଛି। ଆଉ ସେଠି ଆମର ମ୍ୟୁଜିକ୍ ସିଷ୍ଟମ୍ ରେଡ଼ି କରାହେଉଛି, ମ୍ୟୁଜିକ୍ ସିଷ୍ଟମ୍ ରେଡ଼ି କରାହେଉଛି। ଆମର ଆଜି ନ୍ୟୁ ଇୟର୍ରେ ଆମ ଘରେ ଯେଉଁ ଭଡ଼ା ଅଛନ୍ତି, ତାଙ୍କର ଆମର ମିଶିକି ଆଜି ଭୋଜି ଆମେ କରୁଛୁ। ଷ୍ଟାର୍ଟରରେ ଏବେ ଆମର ଚିକେନ୍ ପକୋଡ଼ା ଆଉ ପନିର ପକୋଡ଼ା ହେବ। ମେନ୍ କୋର୍ସରେ ଆମର ଭାତ, ମଟନ୍, ଟମାଟୋ ଖଟା, ପାମ୍ପଡ଼। ବର୍ତ୍ତମାନ ସବୁ କଟିଂ ଚାଲିଛି। କଟିଂ ସାରିଲା ପରେ ରୋଷେଇ ଷ୍ଟାର୍ଟ ହେବ।
ପୁରା ନହେଲେ ବନ୍ଦ ହେଇଯିବନି। ହଁ, ଏଥର।
ଆମର ଏବେ ପନିର ପକୋଡ଼ା ପାଇଁ ବସିଲା। ଫାଷ୍ଟ ପନିର ପକୋଡ଼ାଟା ହେବ, କାରଣ ବୋଉ ଏଠି ଚିକେନ୍ ପକୋଡ଼ା ଖାଇବ।
ଭଲ ରେକର୍ଡ଼ିଂ କର।
ପନିର ପକୋଡ଼ାଟା ହେଉଛି। ତେଲଟା ଆକ୍ଚୁଆଲି ବହୁତ ତାତିଯାଇଛି, ସେଥିପାଇଁ।
ଜିଲିଆ ବା ଚପଲ।
ପୁରା କମେଇ ଦେଇଛି।
ଟିକେ ଥଣ୍ଡା ହେଇଯାଏ।
ଆଗ ପନିରଟା ପଡ଼ିଲା। ଫାଷ୍ଟ ଆଗ ପନିରଟା ଟିକେ ତେଲ ବହୁତ ତାତି ଯାଇଥିଲା ବୋଲି ପନିରଟା ଏତେ ଭଲସେ ହେଇପାରିଲାନି, ପୋଡ଼ିଗଲା। ତାପରେ ପନିରଟି ରଖାହେଇଛି। ତେଲ ଟିକେ ଥଣ୍ଡା ହେଲା ପରେ ପନିର ପକୋଡ଼ାଟା ଛଣା ହେବ। ଏ ବଡ଼ ବଡ଼ ଚୁଲାର ଫ୍ଲେମ୍ ଗୁଡ଼ା ଏତେ ହାଇ ହେଇଯାଏ ଯେ ସେଗୁଡ଼ା ଆକ୍ଚୁଆଲି କଣ୍ଟ୍ରୋଲ୍ କରିବା ଆମମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଏ। ରୋଷେଇଆମାନେ ହିଁ ତାକୁ ଠିକ୍ସେ ଇଏ କରିପାରନ୍ତି, ବଟ୍ ଆମେମାନେ ଏତେ ପ୍ରମ୍ପ୍ଟ ନୁହଁ ନା, କରିପାରୁନା। ମୁଁ ଯାହାକୁ ଦେଇଥିଲି ରେକର୍ଡ଼ିଂ କରିବା ପାଇଁ, ସେ ଖାଲି ଫୋନ୍ଟାକୁ ଗଲା ବୁଲଉଛି, ଗୋଟେ ଜାଗାରେ ରଖିବା ନାହିଁ ତାର, ବୁଲଉଛି, କରୁଛି। ଏସବୁ ନ୍ୟାଚୁରାଲ୍ ସିନ୍ ସବୁ ଘରମାନଙ୍କରେ ତ ଏମିତି ହିଁ ଚାଲିଥାଏ। ସମସ୍ତେ ବସିଯାଆନ୍ତି, ଗପସପ କରନ୍ତି।
ବନ୍ଦ କରିଦେଇ।
ବାବା ଆମର ଏବେ ବସିଲେ ମଟନ୍ କରିବା ପାଇଁ। ମଟନ୍ ଦାୟିତ୍ୱଟା ସବୁବେଳେ ସିଏ ହିଁ ନିଅନ୍ତି। ସିଏ କିଣନ୍ତି, ସିଏ ହିଁ ରୋଷେଇ କରନ୍ତି, ସବୁ ସିଏ ହିଁ କରନ୍ତି। କିନ୍ତୁ ବହୁତ ତରବର ହୁଅନ୍ତି।
ଗାଣ୍ଡୁ ଭାଇଙ୍କୁ ଏଇ ଭାରଟା ଦିଅ। ଗାଣ୍ଡୁ ଭାଇ କେତେବେଳେ ବୁଲିଲେଣି। ଆଉ ହବ, ଆଉ କଣ ହେଲାଣି ପରା। ସେଇଆ।
ଆରେ, ତମେ ଉଠିବନି ଆଉ ବାପାକୁ ଡାକିଲୁନୁ?
ବାବା ଆଇଲେ।
ହଁ, ଗାଣ୍ଡୁ ଭାଇ, ତମେ ଟିକେ ଖାଇଦିଅ, ଆଉ ସେ ମାଣିଆ ବି ଖାଇଦିଅ।
ଆଉ ତମର ଆଉ କେତେ ସମୟ ଲାଗିବ?
ଏ ଲିଜା, ତୁ ଆଗ ଖାଇଲୁ।
ପିଲାମାନେ ଏଠି ବସିକିରି ସବୁ ଚିକେନ୍ ପକୋଡ଼ା ଖାଉଛନ୍ତି। ଆମ ଭାଇ ବୁଲୁଛି ଏଇଠି ବସିକି। ଲିଜା ତାର ଚିକେନ୍ ପକୋଡ଼ା ଛାଣି ଚାଲିଛି। ଆମେ ସବୁ ଏଠି ଅଛନ୍ତି।
ସମସ୍ତେ ବସି ଚିକେନ ପକୋଡ଼ା ଖାଉଛନ୍ତି।
ସାରିଲା ପରେ ସବୁ ଖାଇବେ। ଟେଷ୍ଟ କେମିତି ହେଲା, ସେ ପୁରା ରାଗିଗଲା।
ଆମର ଖାସି। ପନିର ପକୋଡ଼ାଟା ଖାଇଲୁ ଆମେ, ବହୁତ ଟେଷ୍ଟି ହେଇଥିଲା। ବର୍ତ୍ତମାନ ଚିକେନ୍ ପକୋଡ଼ା କେମିତି ହେବ ଟେଷ୍ଟ କରିବା କୁହାହବ। ଚିକେନ୍ ପକୋଡ଼ା ପଡ଼ିଛି ଆମର ଗରମ ଗରମ।
ମଟନଟା ଆମର ବାବା ପ୍ରିପାରେସନ୍ କରୁଛନ୍ତି। ସରିନି।
ଗାଣ୍ଡୁ ଭାଇଙ୍କୁ ଏଇ ଭାରଟା ଦିଅ। ଗାଣ୍ଡୁ ଭାଇ କେତେବେଳେ ବୁଲିଲେଣି। ହବ ଆଉ କ'ଣ ହେଲାଣି ପରା ସେଇଆ।
ଆରେ ତମେ ଉଠିବନି ଆଉ ବାପାକୁ ଡାକିଲୁନୁ?
ବାବା ଆଇଲେ ବା।
ହଁ, ଗାଣ୍ଡୁ ଭାଇ, ତମେ ଟିକେ ଖାଇଦିଅ ଆଉ ସେ ମାଣିଆ ବି ଖାଇଦିଅ।
ଆଉ ତମର ଆଉ କେତେ ସମୟ ଲାଗିବ?
ଏ ଲିଜା, ତୁ ଆଗ ଖାଇଲୁ। ଆଉ ଖାଇଲୁ? ସେ ପନିର ଖାଇଛି। ନା, ହଳଦୀ ଘରୁ ଆସିନି, ହଳଦୀ ଗୁଣ୍ଡ ଲୁଣ ଆସିନି। ହଳଦୀ ଗୁଣ୍ଡ ଆଣେ ଆଉ।
ତମ ତିନି ଜଣଙ୍କର କ'ଣ ଡିସ୍କସନ୍ ଚାଲିଛି? କିଏ ଖାଇଦେଲା ପକୋଡ଼ା? ହେଇଠି ପଛରେ ଥୁଆ ହେଇଛି ପରା। କାଇଁ ଏମିତି ହଉଛ?
ମାମା, ତୋ ପାଇଁ ପୁରା
ଟମାଟୋ ଖଟା ହବ। ଗୋଟେ ଜୋରଦାର ଡିସ୍କସନ୍ ବର୍ତ୍ତମାନ ଚାଲିଛି। ଗାଣ୍ଡୁ ଭାଇ, ପକୋଡ଼ାଟା କେମିତି ହେଇଛି? ଲୁଣ, ରାଗ? ହଁ, ମାଣିଆ ବାପାଙ୍କୁ ପଚାରିବା କେମିତି ହେଇଛି। ତମେ କଣ ଲୁଚିକି ଖାଉଛ ଯେ? ଯାଉନ, ଗରମ ଗରମଟା ଆଣିବ, ପିଆଜ ଫିଆଜ। ଆରେ ତମେ କ'ଣ ଏମିତି ହଉଛ? ସେତିକି ନଉନ ଆଉ। ସେତିକି ସେତିକି ଉଠ, ପେଟକୁ ରେଷ୍ଟ ଦିଅ। ନାଇଁ କ'ଣ? ପିଲାମାନେ ପକୋଡ଼ାରେ ଏତେ ପ୍ରେମୀ ହେଇଯାଇଛନ୍ତି ଆଉ ଖାଇବା ବନ୍ଦ କରୁନାହାନ୍ତି।
ଏବେ ମୁଁ ଏଠି ବସି ପକୋଡ଼ା ଟେଷ୍ଟ କରୁଛି। ମୋ ପାଳିଟା ସଭା ଲାଷ୍ଟକୁ ଆସିଛି। ତଥାପି ମୋ ଝିଅ ସେଠି ଏପଟ ସେପଟ ହେଉଛି ଆଉ ପକୋଡ଼ା ଆଡ଼େ ଯାଉଛି ଆଉଛି, ଯାଉଛି ଆଉଛି। ଏଠି ମଟନର ଗାଣ୍ଡୁ ଭାଇ ବାବାଙ୍କୁ ହେଲ୍ପ କରୁଛନ୍ତି ପଇସା ପତ୍ର ସଫାସଫି କରିବାରେ। ଚାଲିଛି ଏମିତି ଆଉ। ଭାଇ ଦୁଇ ଜଣ ଲାଷ୍ଟକୁ ଥିଲେ। ପୁଅ ବି ସେଥିରେ ଯାଇକିରି ହାତ ମାରି ଚାଲିଛି। ଏତେ ଖାଇସାରିଲା ପରେ ବି ତା ପେଟରେ ଆହୁରି ଅଛି। ଏବେ ମୁଁ ଖାଉଛି, ପୁରା ଗରମଟା ତ ପୁରା ଫୁଟକା ହେଇଯାଉଛି। ଭଲ ଟେଷ୍ଟ। ଏବେ ମୁଁ ବସିକି ମଟନ୍ ତିଆରି କରୁଛି। ତରକାରୀ ଭିତରେ ସବୁ ତିଆରି
ଏଥିରେ ଅଛି।
ଆଉ
ମାନେ ଗୋଟେ ଜାଗାରେ ରଖିଦେବା ଆମ ସାଇ ଗାଣ୍ଡୁ ଭାଇଙ୍କ ପାଇଁ। ଇଏ ମୋ ଭାଇର ପୁଅ, ସିଏ ଗୋଟେ ଛୋଟ ବ୍ଲଗର୍ ବି ବାହାରିଲାଣି। ଟାଇମ୍ ଦେଇପାରିନି ସବୁ ଘରେ କାମ ପିଲାମାନେ ପଢ଼ାପଢ଼ି ବ୍ୟସ୍ତ ରହୁଛି। ଆଉ ସବୁ ରୋଷେଇବାସ ଟିକେ ସମୟ ହେଲେ ଟିକେ ସବୁ ଭିଡ଼ିଓ ଟିକେ ପକାଇ ଦେଉଛି। ଆଉ କଣ ଟାଇମ୍ ଦରକାର, ଗରମ ପୂଜାରେ ସରିଗଲା ପରେ ଧ୍ୟାନ ଦେବି।
ଆଜି କଣ?
ଭିଡ଼ିଓ ଗରମ ହେଲା ମାନେ ଗୋଡ଼ ଯାଇ ଛିଡ଼ା ହେଇକି ରହିପାରୁନି,
ମଟନଟା ହବ। ମଟନଟା ହବ।
ଖଟା ଟିକେ ହବ, ମଟନ ଟିକେ ହବ ଏଇ।
ଭାଇ ଆମର ମାଛ କରୁଛନ୍ତି, ମାଛ ଫ୍ରାଏଟା। ରୋଷେଇ ସଇଲେ ପତର ପଡ଼ିବ। ଭେଜିଟେବୁଲ ପଲଉ ପାଇଁ ପରିବା ଭଜା ଚାଲିଛି ଆମର। ମାଷ୍ଟର ସେଫ୍ ଲିଜା।
ଆମର ଏଠି ସରିଲା ଭିତରେ ତାପରେ ଫ୍ୟାମିଲି ଫଟୋ ଟିକେ ଉଠା ହେଇଛି। ଫ୍ୟାମିଲି ଫଟୋ ଉଠା ଚାଲିଛି। ଆମେ ସମସ୍ତେ ଆସିକି ମଝିରେ ମଝିରେ ଟିକେ ପୋଜ୍ ଦେଇ ଦେଇଛୁ। ତାପରେ ଆମର ସବୁ ଆଇଟମ୍ ରେଡ଼ି ଏବେ।
ନାଇଁ ନାଇଁ, ଠିକ ଅଛି। ହଁ ମ, ଥାଉ, ଦେଖାଯାଉଛି।
ନା ନା, କାଢ।
ସେଇଟା। ଭେଜିଟେବୁଲ ପଲଉ, ମାଛ ମସଲା, ଟମାଟୋ ଖଟା, ପାମ୍ପଡ଼, ମଟନ ବାଢ଼ିବା ପାଇଁ ରେଡି।
ଆଉ ସମସ୍ତେ ଖାଇବା ପାଇଁ ପତର ପକାଇଲେଣି। ଗୁଗୁଲୁ ଏଠି ଖଲି ବାଢ଼ୁଛି। ତାକୁ ଖଲି ଆଉ ପାଣି ବାଣ୍ଟିବାଟାକୁ ଭାରି ପସନ୍ଦ କରେ ସେ। ବାବା ଏଠି ମଟନ୍ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟୁଛନ୍ତି, କେହି ଯେମିତି ମନ ଦୁଃଖ କରିବେନି। ଏବେ ଆମେ ସବୁ ଖାଇବା ପାଇଁ ବସିଲୁ। ସମସ୍ତେ ଖାଇସାରିଲା ପରେ ସବୁ ଜିନିଷ ବହୁତ ଟେଷ୍ଟି ହେଇଥିଲା ଆଉ ଭଲ ବି ହେଇଥିଲା। ଆମେ ସମସ୍ତେ ଖାଉଛୁ, ବାକି ସମସ୍ତେ ଖାଇସାରିଲେଣି।
ସଇଲାଣି ବା।
ତାପରେ ରାତିରେ ଆମର ନ୍ୟୁ ଇୟର୍ କେକ୍ ସେଲିବ୍ରେସନ୍ ହେଲା। ଗୋଟେ କେକ୍ ଆଉ ସମସ୍ତେ କେକ୍ ଖାଇଲୁ, ଟିକେ ଫଟୋ ସୁଟ୍ କଲୁ। ତାପରେ ବାବା ସମସ୍ତେ କେକ୍ ଖାଇଲୁ, ଟିକେ ଫଟୋ ସୁଟ୍ କଲୁ। ତାପରେ ବାବା ସବୁ ନ୍ୟୁ ଇୟର୍ କେମିତି ସେଲିବ୍ରେସନ୍ କଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଝିଅର ମୋର ଟିକେ ଡ୍ୟାନ୍ସ କରୁଛୁ ଏବେ।